ବର୍ଷ ବର୍ଷ ଧରି ଶ୍ରମିକ ଅଫିସରେ ପଡ଼ି ରହିଥିବା ବିଭିନ୍ନ ସହାୟତା ଆବେଦନ ଧାର୍ଯ୍ୟ ସହାୟତା ପ୍ରଦାନ କରିବା ଲେବର ଅଫିସରେ 2020-2021 ମସିହାରେ ହୋଇଥିବା ହେରଫେର ଅନିୟମିତତାର ଉପଯୁକ୍ତ ତଦନ୍ତ କରିବା ଦାବିରେ ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନିର୍ମାଣ ଶ୍ରମିକ ବିକ୍ଷୋଭ କରିଥିଲେ। ଏହି ଆନ୍ଦୋଳନରେ ଓଡ଼ିଶା ମିତ୍ର ନିର୍ମାଣ ଶ୍ରମିକ ସଂଗଠନରେ ରାଜ୍ୟ ସମ୍ପାଦକ ରାଜକିଶୋର ମଲ୍ଲିକ, ଭଦ୍ରକ ଜିଲ୍ଲାର ସମ୍ପାଦକ ରାମଚନ୍ଦ୍ର ଶଙ୍ଖୁଆ, ଜଗାକାଳିଆ ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସଭାପତି ଶାନ୍ତିଲତା ରାଉତ, ଜିଲ୍ଲା ସଭାପତି ପ୍ରଶାନ୍ତ ଶଙ୍ଖୁଆ ଏବଂ ଉର୍ମିଳା ଦାସଙ୍କ ସମେତ ଅନେକ ଶ୍ରମିକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ଦୀପକ ଦତ୍ତଙ୍କ report, the Republic Odisha 24 news.
Shantilata Raut, Jagakalia ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସଭାପତି। ଆମର ଆଜି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରୁଛୁ, କାରଣ ଜିଲ୍ଲାପାଳ ଜାଣିଛନ୍ତି ଭଦ୍ରକ ଲେବର ଅଫିସରେ କ'ଣ ଦୁର୍ନୀତି ହେଉଛି, ସେ ଜାଣୁଛନ୍ତି। କିନ୍ତୁ ପ୍ରବାସୀ ଶ୍ରମିକ ଯେତେବେଳେ କରୋନା ସମୟରେ ବାହାର ରାଜ୍ୟରେ ଦାଦନ ଖଟି ଯାଇଥିଲେ, ଆସିଥିଲେ, ସରକାର ଘୋଷଣା କରିଥିଲେ ଯେ ପ୍ରବାସୀ ଶ୍ରମିକମାନଙ୍କୁ ଲେବର କାର୍ଡ଼ ଦିଆଯିବା ପାଇଁ। କିନ୍ତୁ ତାକୁ ବି ଜିଲ୍ଲାପାଳ ତଦନ୍ତ କରିନାହାନ୍ତି, ପ୍ରବାସୀ ଶ୍ରମିକ କେତେ କାର୍ଡ଼ ପାଇଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ସୁବିଧାବାଦୀମାନେ ହାତେଇ ନେଇଛନ୍ତି, କିନ୍ତୁ ପ୍ରବାସୀ ଶ୍ରମିକ ଗଣ୍ଡେ କାର୍ଡ଼ ପାଇନାହାନ୍ତି। ଆଜି 17/8ଠୁ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ବିବାହ, ଲେବର କାର୍ଡ଼ କରିବା ପାଇଁ ସବୁ ପଞ୍ଜୀକରଣ କରିଛନ୍ତି, ବି ବେନିଫିଟ୍ ପାଇଁ ଆବେଦନ କରିଛନ୍ତି। କିନ୍ତୁ 17/8ଠୁ ମ୍ୟାରେଜ୍, ଏଜୁକେସନ୍ ଲୋକ ପାଇନାହାନ୍ତି, କିନ୍ତୁ 20-21ର ଲୋକମାନେ ହାତେଇ ନେଇଯାଇଛନ୍ତି। କିନ୍ତୁ ତାକୁ ବି ଜିଲ୍ଲାପାଳ ଜାଣିଛନ୍ତି। ଜିଲ୍ଲାପାଳ ନ ଜାଣିଲା ଭଳିଆ ସେ ରହୁଛନ୍ତି କାହିଁକି? ଯେଉଁ ଶ୍ରମିକମାନେ ମ୍ୟାରେଜ୍ ଫାଇଲ୍ ଦେଇଥିଲେ, ଶିକ୍ଷା ଦେଇଥିଲେ, ସେମାନଙ୍କର ଆଜି 60 ବର୍ଷ ହେଇଗଲା। ଆଜି ସରକାର କହୁଛନ୍ତି ଯେ 60 ବର୍ଷ ହେଲେ ସେ ଶ୍ରମିକଟି ପାଇବ ନାହିଁ, କିନ୍ତୁ ସେ ଆପ୍ଲାଇ କଲାବେଳେ ତାର 60 ବର୍ଷ ହୋଇନଥିଲା। ତାହେଲେ ସେ ବେନିଫିଟ୍ ଦେବ କିଏ? ନା ଦାବିପତ୍ର ଦେବୁ ଆଜି ଜିଲ୍ଲାପାଳଙ୍କୁ। ଆଜି ଜିଲ୍ଲାପାଳ ଯେମିତି ହେଲେ ଆଜି ଶ୍ରମିକମାନଙ୍କୁ ନ୍ୟାୟ ଦେବେ, ଏଠୁ ଉଠିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ କରିବା ପାଇଁ ଆମେ ପ୍ରତିଶ୍ରୁତି ନେଇଯିବୁ। କିନ୍ତୁ
ରାମଚନ୍ଦ୍ର ଶଙ୍ଖୁଆ, ମୁଁ ଅଲ୍ ଇଣ୍ଡିଆ ଇଟିୟୁସିର ମାନେ ଅଥରାଇଜର ଭଦ୍ରକ ଜିଲ୍ଲା ପାଇଁ। ଆଜି ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଉଛି ଯେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ 2020 ମସିହା, 21 ମସିହା ଠାରୁ ଏଭଳି ଭାବରେ ପାତର ଅନ୍ତର ବା ଚନ୍ତରକତା କରାଯାଉଛି, ଯାହାକି ଅତ୍ୟନ୍ତ ଅସହନୀୟ ଆଉ ସହି ହେବା ଅବସ୍ଥାରେ ନାହିଁ। 16-17 ମସିହାରୁ ଝିଅ ବାହାଘର କରିକି 25,000 ଟଙ୍କା ଲୋକ ପାଇନଥିବା ବେଳେ 20-21 ମସିହାରେ ବାହାଘର କରିକି ଲୋକମାନଙ୍କୁ ପଇସା ଦିଆଯାଇଛି ଏବଂ ଏମାନଙ୍କୁ ଦିଆଯାଉନାହିଁ। କହୁଛନ୍ତି 60 ବର୍ଷ ହେଲେ ତାଙ୍କୁ ଦିଆଯିବ ନାହିଁ। ଇଏ 60 ବର୍ଷ ହେଇଗଲା, ତା ସେଥିପାଇଁ ଦାୟୀ କିଏ? ନିର୍ମାଣ ଶ୍ରମିକ କାର୍ଯ୍ୟାଳୟ, ସରକାରୀ ବ୍ୟବସ୍ଥା ନା ସେଇ ନିରୀହ ଶ୍ରମିକ? ତେଣୁ ସେ ଶ୍ରମିକ କାହିଁକି ପାଇବ ନାହିଁ? 18 ମସିହାରୁ ଛୁଆ ପାଠପଢ଼ା ଦିଆଯାଉନାହିଁ। 2015 ମସିହାରୁ ବ୍ୟାଙ୍କକୁ ସଂଶୋଧନ ପାଇଁ ଯାଇଥିବା ଯେଉଁ ସହାୟତା ଟଙ୍କା, ବ୍ୟାଙ୍କରୁ ସଂଶୋଧନ ପାଇଁ ଯାଇଥିବା ସେ ଟଙ୍କା ଦିଆଯାଉନାହିଁ। କରୋନା ସହାୟତା 1500 ଟଙ୍କା 2020 ମସିହା, 2021 ମସିହାରେ ଅନେକ ଲୋକଙ୍କୁ ଦିଆଯାଇନି। ସେ ଟଙ୍କା ଏଯାବତ ଦେବାର ନାଁ ଧରୁ ନାହାନ୍ତି ବଟେ। 18 ମସିହାରେ କହିଲେ ଏଇ ନିର୍ଦ୍ଦିଷ୍ଟ ଭଦ୍ରକରେ ଏଇ ଦୋକାନରୁ ସାଇକେଲ କିଣିବ, ଏଇ ଦୋକାନରୁ ଯନ୍ତ୍ରପାତି କିଣିବ। ଲୋକମାନେ ଧାର କର୍ଜ କରି ସେଠି ସବୁ ସାଇକେଲ ଯନ୍ତ୍ରପାତି କିଣିକି ସେ ଯେଉଁ ସେଠି ଆବେଦନ କଲେ, ସେ ପଇସା ଏଯାବତ ଦିଆଯାଉନାହିଁ। ଆଉ ସବୁ ବହୁତ ଭାବରେ ସେଠି ହେରଫେର କରାଯାଉଛି। ଦାଦନ ଶ୍ରମିକ ଯିଏ ଆସିଥିଲେ ସେମାନଙ୍କୁ ଲେବର କାର୍ଡ଼ ମିଳିଲା ନାହିଁ, କିନ୍ତୁ ଏଠି ସାଧାରଣ ଲୋକଙ୍କୁ ସବୁ ଲେବର କାର୍ଡ଼ 50-60 ହଜାର କାର୍ଡ଼ କରିକି ଦେଇଛନ୍ତି 20 ମସିହାରେ ଦାଦନ।
ରାଜକିଶୋର ମଲ୍ଲିକ, ଓଡ଼ିଶା ମିଳିତ ନିର୍ମାଣ ଶ୍ରମିକ ସଂଗଠନ ରାଜ୍ୟ ସମ୍ପାଦକ।
ଆପଣ କଲେକ୍ଟର ଅଫିସ ଦାବିପତ୍ର ଦେଲେ, କ'ଣ କଲେ?
ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ଅନିୟମିତତା ହେଇଛି, ଯେଉଁମାନେ ସହାୟତା ପାଇବାରୁ ବଞ୍ଚିତ ହେଇଛନ୍ତି, ତାର ତାଲିକା ଏବଂ ତାର ତଥ୍ୟଟା ଆମେ ଏନକ୍ୱାରି କରିବୁ ଏବଂ ଆମେ ତାଙ୍କୁ 15 ଦିନ କହିଛୁ, 15 ଦିନ ଭିତରେ ସେ ତଥ୍ୟଟା ଏନକ୍ୱାରି କରନ୍ତୁ, ତାପରେ ସେ ପଦକ୍ଷେପ ନେବେ। ଯଦି ପଡ଼ିକି ରହିଥାଏ, ସହାୟତା ପାଇବାରୁ ବଞ୍ଚିତ ହେଇଥାନ୍ତି ଏବଂ ଯେଉଁ ବ୍ୟାଙ୍କରୁ ରିଟର୍ଣ୍ଣ ଆସିଛି ପଇସା ନ ପାଇଥାନ୍ତି ନିର୍ମାଣ ଶ୍ରମିକମାନେ, ସେମାନଙ୍କୁ ଦିଆଯିବ। ତେଣୁ ଆମେ 15 ଦିନ କହିଛୁ, 15 ଦିନ ପରେ ଆମେ ଯୋଗାଯୋଗ କରିବୁ। ଯଦି 15 ଦିନ ଭିତରେ ନ ହୁଏ, ତାହେଲେ ଆମେ ଏଇଠି ବସିବୁ। ଏଇଟା ଆମେ ବର୍ତ୍ତମାନ ଘୋଷଣା କରୁଛୁ।